ଏ ସମର୍ଥନରୁ ଜଣାପଡ଼ୁଛେ ଯେ ପ୍ରତ୍ୟେକ ବରଗଡ଼ର ଜନସାଧାରଣ ଏଇ ଇସ୍ୟୁକେ ସମର୍ଥନ କରିଛନ୍।
ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ବର୍ଷା। ବରଗଡ଼ର ଆଜିର ଖବର ଆଜି ଜାନବାର ଲାଗି ଦେଖୁଥନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଯୋଉ ଦେଖମା ଆରୁ ଶୁନମା କାଣା ଏ ଆଜିର ବଡ଼ ଖବର। କଂଗ୍ରେସ କାର୍ଯ୍ୟକାରିଣୀ ନିଷ୍ପତ୍ତି ମୁତାବକ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ସରକାର ମନ୍ତ୍ରୀକେ ସୁରକ୍ଷା ଦେବାର ପ୍ରତିବାଦରେ ଆରୁ ସୁରକ୍ଷା ଦେଉଥିବାର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଆଜ ଶୁକ୍ରବାର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଲାଗି ଡାକରା ଦିଆଯାଇଥିଲା। ବନ୍ଦ ଡାକରାଟା ସଫଳ ହେଇଛେ ବୋଲି ବରଗଡ଼ର ନିପନ ଦାସ କହିଛନ୍। ଇ ବନ୍ଦ ସଫଳ ପବ୍ଲିକ ଲାଗି ହେଇପାରିଛେ ବୋଲି ସେ କହିକରି ସବୁ କ୍ରେଡିଟ୍ ପବ୍ଲିକକେ ନିପନ ଦେଇଛନ୍। ତାର ସାଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବି କରି ତାହାକୁ ସିଧାସଳଖ ନିର୍ବାଚନର ଚେତାବନୀ ଦେଇଛନ୍। ନହେଲେ ଏଇଟା ଇଲେକ୍ସନ ବେଲକେ ପବ୍ଲିକ ଜବାବ ଦେବେ ବୋଲି କହିଛନ୍। ବନ୍ଦକେ ସଫଳ କରିଥିବାର ଲାଗି ଆମର ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ କଂଗ୍ରେସର ନିପନ ଦାସ। ଶେଷକେ ଯୋଉ ଦେଖମା ଆରୁ ଶୁନମା ଇ ବନ୍ଦକେ ନେଇକରି କାଣା କହିଲେ କଂଗ୍ରେସର ନିପନ ଦାସ।
ଦେଖୁନ୍, କୋର୍ଟର ଗାଇଡ଼ଲାଇନ୍ ତ ଆଗରୁ ଥିଲା, ବଟ୍ ଅନରେବୁଲ୍ ଚିଫ୍ ଜଷ୍ଟିସ୍ ଆଜି କାଲି ଗୋଟେ ସ୍ପେଶିଆଲ ଅର୍ଡ଼ର କରିଛନ୍ 12 ତାରିଖ ଲାଗି, ଯେନ୍ଟା ଲାଗି କି ଆମେ ଆଜି ଆମର କେନ୍ସି ପ୍ରକାର କାହାକେ ଫୋର୍ସଫୁଲି ଆମେ କାହାକେ ନାଇଁ କହି ଅନୁରୋଧ କରିଥିଲୁ। ଅନୁରୋଧକେ ରକ୍ଷା କରିକିରି ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କରିକିରି ଅନୁରୋଧ ଯେନ୍ କଲୁ, ଅନୁରୋଧକେ ରକ୍ଷା କରି ବରଗଡ଼ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଅନୁଷ୍ଠାନ, ବସ୍ ମାଲିକ ସଂଘ, ବ୍ୟବସାୟିକ ସଂଘ, ଟ୍ରକ୍ ମାଲିକ ସଂଘ, ଅନ୍ୟାନ୍ୟ ସମସ୍ତ ସଂଘ ସବୁ ଜାଗାରେ ଆମକୁ ସମର୍ଥନ କରିଛନ୍। ଆଜି ବନ୍ଦର ପରିସ୍ଥିତିକେ ଦେଖିକିରି ବନ୍ଦର ସମର୍ଥନ ରାସ୍ତାଘାଟରେ ବି ଲୋକମାନଙ୍କର ଯିବାର ଆସିବାରର ବନ୍ଦ କରିକିରି ଯେନ୍ ପ୍ରକାରର ଜନସାଧାରଣ ସମର୍ଥନ କରିଛନ୍, ଏ ସମର୍ଥନରୁ ଜଣାପଡ଼ୁଛେ ଯେ ପ୍ରତ୍ୟେକ ବରଗଡ଼ର ଜନସାଧାରଣ ଏଇ ଇସ୍ୟୁକେ ସମର୍ଥନ କରିଛନ୍, ଏ କଂଗ୍ରେସ ଦଳ ଯେନ୍ ଇସ୍ୟୁକେ ରେଜ୍ କରିଛେ ତାହାକେ ସମର୍ଥନ କରିଛନ୍। ଆଉ ସମର୍ଥନ ଦ୍ୱାରା ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ସରକାର ବୁଝିଯିବାର ଉଚିତ ଯେ ସରକାର ଯଦି ଉଚିତ ପଦକ୍ଷେପ ନାଇଁ ନେବେ, ତାଙ୍କର ରେଜିଗ୍ନେସନ୍ ନାଇଁ ଦେବେ, ତାହେଲେ ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଜନସାଧାରଣ ତାର ଉଚିତ ଜବାବ ଦେବେ ଉଚିତ ସମୟରେ। ଧନ୍ୟବାଦ।
ଯଦି ଫେସବୁକ୍ ତି ଦେଖୁଛନ୍ ବେଲେ ଲାଇକ୍ କରୁନ୍ ଆମର ଫେସବୁକ୍ ପେଜ୍ କେ, ଆର୍ ୟୁଟ୍ୟୁବ୍ ତି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରୁନ୍ ଆମର news channel Odisha News Express।